ଗୁଣ୍ଡିଚା ମନ୍ଦିର ଅଭିମୁଖେ ତାଳଧ୍ୱଜ ଆଉ ଦର୍ପଦଳନ ରଥ ଗଡ଼ିବ ଗଡ଼ିବ ହେଉଛନ୍ତି ନନ୍ଦିଘୋଷ। ଆମେ ଆଲୋଚନା କରୁଥିଲେ ତିନି ରଥଙ୍କର ଚକ ସଂଖ୍ୟା 14, 12, 16 ରଥ ଚକ। ଇଏ ସମସ୍ତେ ମିଶିକି ହେଉଛନ୍ତି 42। 42 ଯିବେ, 42 ପୁଣି ଫେରିବେ ବାହୁଡ଼ା ଯାତ୍ରାରେ। 42 42 ଇଏ 84। ଇଏ 84 ମିଶିଲେ 84 ଯୋନି ଜନ୍ମରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। 42 ଚକ ଯିବେ, 42 ଚକ ଫେରିବେ। 42 42 84 ଯେତେବେଳେ ଆତଯାତ ହେବେ, 84 ଲକ୍ଷ ଯୋନି ଜନ୍ମରୁ ଯେଉଁ ମୁକ୍ତି ପାଇବ ଏ ମଣିଷ ଦର୍ଶନ କଲା ପରେ, କ'ଣ ସେ ମୁକ୍ତିର ପ୍ରକୃତ ମାହାତ୍ମ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ।
ଓମ୍ ଦେଖ ଭିଡ଼ି ଟାଣିବାରେ ଶୂନ୍ୟତା ବ୍ୟବଧାନରେ ଖାଲି ଥିବା ସ୍ପର୍ଶରେ ସେହି ରଜୁରେ ଥକା ଠେଲା ଅଭିମାନ ତରୁଣୀର ଲଜ୍ଜା ଜ୍ଞାନ ବୃଦ୍ଧ ହେଲେ ଶକ୍ତିହୀନ ନାହିଁ ଖାତରେ ଭିଡ଼ିବା ଫଳ ସତେରେ ପାଇ ରଜୁ ଛିଣ୍ଡା ପ୍ରତିଯୋଗୀ ଦୃଶ୍ୟ ମିଳଇ। ଅତି ସୁନ୍ଦର ରଥଯାତ୍ରାର କଥା। ନୀଳଚକ୍ର ପତାକା ଆଉ ମନ୍ଦିର ଚାହିଁଛି, ପ୍ରଭୁ ଚାଲିଗଲେ ସେଠୁ। ଏଠି ଆଉ ପଟିଦିଅ ନାହାନ୍ତି, ତାଙ୍କର ପ୍ରତୀକାତ୍ମକ ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସବୁ ଚାଲି ଆସିଛନ୍ତି। ଶ୍ରୀମନ୍ଦିର ଶୂନ୍ୟ ପଡ଼ିଛି, ମହାପ୍ରଭୁ ବିଜେ ହେଇଛନ୍ତି। ଏଠି ରଥ ଖୋଳାରେ ଆଉ ଟିକେ ପରେ ଆଗେଇ ଆସିବ ନନ୍ଦିଘୋଷ। ଆଗରେ ଚାଲୁଛି ବଳଭଦ୍ର, ମଝିରେ ଚାଲୁଛି ସୁଭଦ୍ରା, ପଛରେ ଚାଲୁଛି ଆମର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏଇ ଯୋଉ ତିନିଟି ରଥର ଚକ କଥା କୁହାଯାଉଛି, ଆସିଲା 42, ଯିବ 42, ଏ 84, 84 ଲକ୍ଷ ଯୋନିରୁ ପାର ହେବା ପାଇଁ 84 ଲକ୍ଷ ଯୋନି ମଣିଷ ସ୍ଥାବର 20 ଲକ୍ଷ କୃମିଜ ଏଇ ଯୋଉ ସଂଖ୍ୟା ସବୁ ରହିଛନ୍ତି, ଏସବୁ ସଂଖ୍ୟାରୁ ପାର ହେବା ପାଇଁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଯୋନି ଦେଇ ମଣିଷ ଶ୍ରେଷ୍ଠ ଜନ୍ମ ପାଇଛି। ଏ ସମସ୍ତ ଯୋନି ପାପରୁ ମୁକ୍ତି ହବ ଏ ଯେତେବେଳେ ରଥଯାତ୍ରା ଦେଖିବ। ଏ ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦିଟା ଯାକ ଯାତ୍ରା ଦେଖିଲେ ହିଁ ଶୁଭ କୁହାଯାଏ। ତେଣୁ ଗୋଟିଏ ଯାତ୍ରାରେ କେବଳ 42 ଚକ ଆସିଲା, ପୁଣି ଯେତେବେଳେ ପ୍ରଭୁ ବାହୁଡ଼ିବେ ସେ ଯାତ୍ରାକୁ ଦେଖିବାକୁ ପଡ଼ିବ। ଆପଣମାନେ ମଧ୍ୟ ଯୋଉଠି ଅଛନ୍ତି, ଏ ଓଟିଭି ମାଧ୍ୟମରେ ଦେଖୁଛନ୍ତି, ଆପଣ ଗୁଣ୍ଡିଚାକୁ ଦେଖିଲେ ସେଇଭଳି ଭାବରେ ଶ୍ରୀ ବାହୁଡ଼ା ଯାତ୍ରାକୁ ପ୍ରଭୁଙ୍କର ଦେଖନ୍ତୁ ଏବଂ ଏ 84 ଚକର ଯାତ୍ରାକୁ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଆନନ୍ଦ ହେବ ଏବଂ ଯୋନି ପାପରୁ ମୁକ୍ତ ହେବ। କିଏ ଟାଣେ ପରାକ୍ରମେ ବାହୁବଳର ବିକ୍ରମେ କିଛି କ୍ଷଣ ଅତିକ୍ରମେ ଅବଶ ମନ। ଏ ଫେଲା ପେଲିରେ, ଠେଲା ଠେଲିରେ ଯେତେବେଳେ ଭିଡ଼ା ଯାଉଛି ରଥ, ନାମ ମାତ୍ର ଧରି ପୁଣି ସନ୍ତୋଷ ଲଭି ସେ କ୍ଷଣି ଆନ ବନ୍ଧୁ ଯେତେ ଗଣି ତଥା ବିଧାନ ଚକ ଗଣେ ଗୁଣିତ ଗତି ଭେଳିକି ପରାଏ ମଣେ ଆଶ୍ଚର୍ଯ୍ୟ ରୀତି। ମହାପ୍ରଭୁ ଯେତେବେଳେ ବିଦା ହେଇଯାଉଛନ୍ତି, ଆହୁରି ପୁଣି ଆସିବ ନବଦିନ ଯାତ୍ରା ଛାଡ଼ି ଫେରିବେ ଏବଂ ଏ ଯାତ୍ରା ଯେତେବେଳେ ଫେରିବେ ପ୍ରଭୁ, ସେ ପ୍ରଭୁ ଫେରିଲା ପରେ ପୁଣି ଆଉ ଥରେ ଶ୍ରୀମନ୍ଦିର ନୀଳାଦ୍ରି ବିଜୟ ଯେତେବେଳେ ହେବେ, ସେତେବେଳେ ଜଗନ୍ନାଥଙ୍କୁ ପୁଣି ଆଲିଙ୍ଗନ କରି ଇଏ ମନ୍ଦିର ଆହୁରି। ସେଥିପାଇଁ କୁହାଯାଏ ଗୁଣ୍ଡିଚା ମଣ୍ଡପଂ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣ ବଳଂ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନଂ ହରେ, ତେ ଯାନ୍ତି ଭବନଂ ହରେ। ଅର୍ଥାତ୍ ଗୁଣ୍ଡିଚା ମଣ୍ଡପକୁ ଯେତେବେଳେ ମହାପ୍ରଭୁ ଯାଉଛନ୍ତି ଏବଂ ଗୁଣ୍ଡିଚା ମଣ୍ଡପରେ ଯେତେବେଳେ ପ୍ରଭୁ ରହୁଛନ୍ତି, ଏଇ ସେଇ ସମୟର ଦୃଶ୍ୟକୁ ଯିଏ ଦେଖେ ସେ ନିଶ୍ଚିତ ଭାବରେ ଏ ଯମଯାତନାରୁ ମଧ୍ୟ ପାରି ହେଇଯାଏ। ଏଠି ଆମେ ବିଚାର କରିବା, ଏ ଜଗନ୍ନାଥ ବଳଭଦ୍ର ଯେତେବେଳେ ଯାଉଛନ୍ତି, ଇଏ ଯେତେବେଳେ ସୁଭଦ୍ରା ଯାଉଛନ୍ତି, ଏ ରଥଯାତ୍ରା ଯେତେବେଳେ ପରମ ପାବନ, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ। ଦେଖନ୍ତୁ ସୁଭଦ୍ରା ରଥ କିଭଳି ଭାବରେ ଯାଉଛି। କୁହାଯାଏ ସମୁଦ୍ର ଯେଉଁଭଳି ଭାବରେ ପୋତ ଯାଏ, ଠିକ ସେଇଭଳି ଭାବରେ ଇଏ ତିନୋଟି ରଥ ଚାଲିଛନ୍ତି ଆଗକୁ ଆଗକୁ। ପରୀକ୍ଷାର ସ୍ରଷ୍ଟା ସମୀକ୍ଷାର ଦ୍ରଷ୍ଟା, ସବୁ ଅପେକ୍ଷାର ସୀମା। ହେ କ୍ଷମା ସାଗର, ଏ ତ୍ରୁଟି ଶୂନ୍ୟ କର, ସବୁ ଦୋଷ କର କ୍ଷମା। ହେ ପ୍ରଭୁ, ଆବାହନ ନ ଜାନାମି ନୈବ ଜାନାମି ପୂଜନଂ ବିସର୍ଜନ ନ ଜାନାମି କ୍ଷମସ୍ୱ ପରମେଶ୍ୱର ବୋଲି କୁହାଯାଏ। ମୁଁ ପୂଜା ଅର୍ଚ୍ଚନା କିଛି ଜାଣି ନାହିଁ ପ୍ରଭୁ, ଆପଣ ସବୁ ପତେ କ୍ଷମା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଯୋଉ ବାସୁକି ନାଗ ଦଉଡ଼ି, ଶଙ୍ଖ, କେତେ କୁହନ୍ତି ଶଙ୍ଖ ଚୂଡ଼ ଦଉଡ଼ି, ଇଏ ମଧ୍ୟ ପ୍ରସ୍ତୁତ ହେଇ ରହିଲାଣି। ସାରଥି ମାତଳି ମଧ୍ୟ ସ୍ଥିର ହେଇଗଲେଣି, ନନ୍ଦିଘୋଷ ଚାଲିବ। ଇଏ ସେଇ ଦୃଶ୍ୟ ନା, ଯେତେବେଳେ ଆପଣ ଯେତେବେଳେ ଦେଖେଇଥିଲେ, ସେଇ ରଥ ଉପରେ ଯେତେବେଳେ ବସିଥିଲେ, ଅର୍ଜୁନକୁ ଦେଖେଇଥିଲେ ବିଶ୍ୱରୂପ। ଯଥା ପ୍ରଦୀପ୍ତಂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା, ତଥୈବ ନାଶାୟ ସମୃଦ୍ଧ ବେଗା ବିଶନ୍ତି ଲୋକାୟ ସମୃଦ୍ଧ ବେଗା। ସେଇଭଳି ଭାବରେ ଏ ହଜାର ହଜାର ଲୋକ ଏଇ ଆଗରେ ଠିଆ ହେଇଛନ୍ତି ଏବଂ ସତେ ଯେମିତି ଇଏ ହେଉଛନ୍ତି ସହସ୍ର ବାହୁ, ଇଏ ହେଉଛନ୍ତି ସହସ୍ର ମସ୍ତକ, ଇଏ ହେଉଛନ୍ତି ସହସ୍ର ଶୀର୍ଷା ପୁରୁଷ, ଇଏ ହେଉଛନ୍ତି ସହସ୍ର ନେତ୍ର, ଇଏ ହେଉଛନ୍ତି ସହସ୍ର ତେଜ ବଳର, ଇଏ ହେଉଛନ୍ତି ପରାକ୍ରମ। ରୋଚିକା ମଚିକା ଦିତା ଅପରାଜିତା। ଦେଖୁଛନ୍ତି ସୁଭଦ୍ରାଙ୍କର ଇଏ ଯେଉଁ ଚାରୋଟି ଅଶ୍ୱ।